ଖୁବ୍ କମ୍ ସମୟରେ ଆଜି ଆମେ ତିଆରି କରିବା ଏକଦମ ମାର୍କେଟ ପରି ମୁସମୁସିଆ ବରା, ସେଟା ବି ବିନା ବିରିରେ। ଆଉ ଏ ମୁସମୁସିଆ ବରା ସହିତ ଖାଇବା ପାଇଁ ତିଆରି କରିବା ଗୋଟେ ସୁପର ଟେଷ୍ଟି ଚଟନି। ଭିଡ଼ିଓଟିକୁ ଥରେ ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ ତିଆରି କରିବା ଷ୍ଟାର୍ଟ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ବରାଟିକୁ ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଦେଇଛି। ତେଲଟି ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ଜିରା ଆଉ ସୋରିଷ ଫୁଟେଇ ନେବା। ଏଠି ଦେଖନ୍ତୁ, ସୋରିଷ ଆଉ ଜିରା ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜ ପକାଇ ନେବା। ପିଆଜକୁ ମୁଁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତେବେ ଆପଣଙ୍କୁ ଯେମିତି ପସନ୍ଦ ଆପଣ ପିଆଜକୁ କାଟିପାରିବେ। ଏଠି ଦେଖନ୍ତୁ, ପିଆଜ ପକାଇ ସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ପକାଇ ନେବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇବେ। ଏବେ ତା ସହିତ କିଛି ଗ୍ରେଟ୍ କରିକି ରଖିଥିବା ଅଦା ପକାଇ ନେବା। ଅଦା ପକାଇଲା ପରେ ପିଆଜକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ବେଶୀ ଭାଜିବା ଆବଶ୍ୟକତା ନାହିଁ, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ। ଏବେ ଆମେ ଏଇ ଭଜା ପିଆଜରେ 2 କପ୍ ପାଣି ଦେଇଦେବା। ତେବେ ମନେ ରଖିବେ, ଆପଣ ଯେକୌଣସି କପ୍ ବା ଗିନାରେ ସବୁ ଜିନିଷ ମାପିକି ନେବେ, ତାହେଲେ ଆପଣଙ୍କର ବରାଟି ଏକଦମ ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ମୁଁ 2 କପ୍ ପାଣି ଦେଇଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଏବେ ଏଥିରେ ବାସ୍ନା ପାଇଁ କିଛି କାଟିକି ରଖିଥିବା ଭୃସଙ୍ଗ ପତ୍ର ପକାଇବା। ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହି ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, କିଛି ମିନିଟ୍ ପରେ ପାଣିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଏଥିରେ ଏକଦମ ପତଳା ପତଳା ସ୍ଲାଇସ୍ରେ କାଟିକି ରଖିଥିବା କିଛି ଶୁଖିଲା ଲଙ୍କାକୁ ପକାଇ ନେବା। ଏଇଭଳିଆ ପତଳା ପତଳା କରିକି କାଟିକି ଶୁଖିଲା ଲଙ୍କାକୁ ପକାଇବେ, ତାହେଲେ ବରା ବହୁତ ସୁନ୍ଦର ଦେଖାଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ କପ୍ରେ ମାପିକି ମୁଁ 2 କପ୍ ପାଣି ଦେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ସୁଜି ଆମେ ଏଥିରେ ଦେଇଦେବା। ଆପଣଙ୍କ ଘରେ ଯେକୌଣସି ରେଗୁଲାର ସୁଜି ଥିବ, ଆପଣ ସେଇ ସୁଜିକୁ ନେଇପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଏ ସୁଜିଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଥିବେ, ସୁଜି ଭଲ ଭାବରେ ମିକ୍ସ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଏବେ ବି ଲୋରେ ଅଛି। ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଆମେ ଫେରି ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସୁଜିଟି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସୁଜିକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତା ଭିତରେ ସୁଜି ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ଏବେ ଚାଲନ୍ତୁ ଗୋଟେ ସ୍ପେଶିଆଲ ଚଟଣି ତିଆରି କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାରରେ ମୁଁ 4ରୁ 5 କୋଲା ରସୁଣ ଦେଇଛି। ତା ସହିତ ହାଫ୍ ଇଞ୍ଚର ଖଣ୍ଡେ ଅଦା ଆଉ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ଦେବା। ହାଲକା ମିଠା ଟେଷ୍ଟ ପାଇଁ ଏଥିରେ ଗୋଟେ ଚାମଚ ଚିନି ଦେଇଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦହି ଦେଇଦେବା। ଏଠି ମୁଁ ଘରେ ବସେଇଥିବା ଦହି ନେଇଛି। ଏଇ ଚଟଣିରେ ଦହିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ କିଛି ନଡ଼ିଆ କୋରା ଦେଇଦେବା। ଏଥିରେ ମୁଁ ଫାଳେ ନଡ଼ିଆକୁ କୋରିକି ପକେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏଥିରେ ପାଣି ଦେବାର ଆବଶ୍ୟକତା ନାହିଁ। ଏହାକୁ ଗୋଟେ ଫାଇନ୍ ପେଷ୍ଟ କରିକି ନେଇ ଆସିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚଟଣିଟିକୁ ମୁଁ ବାଟିକି ନେଇ ଆସିଛି। ଏବେ ଆମେ ଏଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରର ତଡ଼କା ଦେଇଦେବା, ଯାହାଫଳରେ ଚଟଣିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲଟି ଗରମ ହେଇଗଲା ପରେ ସେଥିରେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇକି ଏ ଚଟଣିରେ ଢାଳିଦେବେ। ଏଇ ଚଟଣିଟି ବରା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଚଟଣିଟି ପ୍ରସ୍ତୁତ ହେଲା ଭିତରେ ସୁଜି ମଧ୍ୟ ଥଣ୍ଡା ହେଇଗଲାଣି। ସୁଜିକୁ ଆମେ ଗୋଟେ ପ୍ଲେଟ୍ ଉପରେ ଢାଳିଦେବା। ସୁଜିକୁ ଆପଣ ବେଶୀ ଥଣ୍ଡା ହେବା ପାଇଁ ଛାଡ଼ିବେନି। ହାଲକା ଉଷୁମ ଥିବା ଅବସ୍ଥାରେ ଏଥିରେ ପାଣି ହାତ ମାରି ମାରିକି ଏହାକୁ ଭଲ ଭାବରେ ଚକଟି ନେବେ। ପାଣି ହାତ ହେଇକି ଏହାକୁ ଚକଟିବେ, ତାହେଲେ ଏଇଟା ବହୁତ ହି ସ୍ମୁଥ୍ ବନିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜିକୁ ମୁଁ ପାଣି ହାତ ହେଇକି ବହୁତ ବଢ଼ିଆ ଭାବରେ ଚକଟି ନେଇଛି। ଏବେ ଆମେ ଏଥିରୁ ଏକଦମ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ଏକଦମ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଛି। ଆପଣ ଯେଡ଼ିକି ସାଇଜ୍ର ବରା ବନେଇବେ, ସେଇ ସାଇଜ୍ର ଗୁଳା ପ୍ରସ୍ତୁତ କରିବେ। ବରାଟିକୁ ରାଉଣ୍ଡ ସେପ୍ ଦେଲା ପରେ ଏହାକୁ ସିମ୍ପଲି ମଝିରୁ ଗୋଟେ କଣା କରିନେବେ। ଏଭଳିଆ ଛୋଟ କଣାଟେ କରିବା ଫଳରେ ବରା ବହୁତ ବଢ଼ିଆ ଭାବରେ କ୍ରିସ୍ପି ବନିବ ଆଉ ଦେଖାଯିବ ବି ଏକଦମ ଦୋକାନ ପରି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସ୍ରେ ଆମେ ସବୁତକ ବରା ତିଆରି କରିନେବା। ହାତକୁ ଟିକେ ତେଲରେ ଗ୍ରୀସ୍ କରିକି ଏ ବରା ଗୁଡ଼ିକ ଗଢ଼ିବେ, ତାହେଲେ ବହୁତ ଇଜିଲି ତିଆରି ହେଇଯିବ। ତ।
ଏଠି ଦେଖନ୍ତୁ, ମାତ୍ର ଗୋଟେ କପ୍ ସୁଜିରେ ଏଠି ମୋର 10ରୁ 11ଟା ବରା ବନିଛି। ଏବେ ଆମେ ଗୋଟେ କଢ଼େଇରେ କିଛି ରିଫାଇଣ୍ଡ ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ମିଡ଼ିୟମ୍ କରିନେବେ। ତାପରେ ତିଆରି କରିକି ରଖିଥିବା ଏଇ ବରା ଗୁଡ଼ିକୁ କେୟାରଫୁଲି ପକାଇ ନେବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବରା ଗୁଡ଼ିକ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ବରା ଗୁଡ଼ିକୁ ଏକଦମ ହାଇ ଫ୍ଲେମ୍ରେ ଛାଣିବେ। ବରା ଗୁଡ଼ିକୁ ହାଇ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ରେସିପିଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିବେ, ଲାଇକ୍ କରିବେ। ଯେତେବେଳେ ଆପଣଙ୍କୁ ବରା ଖାଇବା ପାଇଁ ଇଚ୍ଛା ହେବ, ମାର୍କେଟରୁ ନ ଆଣିକି ଏଭଳିଆ ଇନଷ୍ଟାଣ୍ଟ ବରା ଘରେ ତିଆରି କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ସବୁତକ ବରା ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ ଉପରକୁ କାଢ଼ି ନେବା। ବରା ଗୁଡ଼ିକ ତ ତିଆରି ହେଇଗଲା। ତେବେ ଚାଲନ୍ତୁ, ବରା ଗୁଡ଼ିକ କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପାଖରୁ ବରାକୁ ଭାଙ୍ଗିକି ଦେଖାଉଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ ବରା ଗୁଡ଼ିକ କେତେ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ ବନିଛି। ଏଇ ମୁସମୁସିଆ ବରାକୁ ଆପଣ ଏ ଟେଷ୍ଟି ଟେଷ୍ଟି ନଡ଼ିଆ ଚଟଣି ସହିତ ସର୍ଭ କରନ୍ତୁ କିମ୍ବା ଘୁଗୁନି ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତେବେ ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ଧନ୍ୟବାଦ।